ବରଗଡ଼ରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ କଲେ 6 ଜଣିଆ କେନ୍ଦ୍ରୀୟ ଟିମ୍। ତାଙ୍କ ସହ ଅଛନ୍ତି ରାଜ୍ୟର 2 ଜଣ ସଦସ୍ୟ। ତେବେ ବର୍ତ୍ତମାନ ସମୟରେ ଏହି ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ୁଛି। ତେବେ ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଜଣେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ମୃତକ ସୋହେଲା ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି ବୋଲି ସୂଚନା ରହିଛି। ତେବେ ବରଗଡ଼ରେ ପୁଣି ଜୀବନ ନେଲା ଏହି ସ୍କ୍ରବ୍ ଟାଇଫସ୍। ମୃତ ବ୍ୟକ୍ତି ଜଣକ ସୋହେଲା ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଆଜି ମୃତକଙ୍କୁ ମିଶାଇ ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ମୋଟ 7 ଜଣଙ୍କର ମୃତ୍ୟୁ ହେଲାଣି। ସେପଟେ 6 ଜଣିଆ କେନ୍ଦ୍ରୀୟ ଟିମ୍ ବରଗଡ଼ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ କେନ୍ଦ୍ରୀୟ ଟିମ୍ ଜନସ୍ୱାସ୍ଥ୍ୟ ଅଧିକାରୀ ସାଧୁଚରଣ ଦାସଙ୍କ ସହ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଉପରେ ଅନୁଧ୍ୟାନ କରିଥିଲେ। ଏହାପରେ କେନ୍ଦ୍ରୀୟ ଟିମ୍ ହସ୍ପିଟାଲ ଓ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବରଗଡ଼ରେ ଏବେ କେନ୍ଦ୍ରୀୟ ଟିମ୍ରେ ଅଛନ୍ତି Doctor Samir Gulati, Medicine, LHMC, New Delhi, Doctor Tushar Nale, Deputy Director, National Centre for Disease, ତେବେ Doctor Dharavi Saha, Assistant Director, Microbiology, Doctor Arushi Ghai, EIS Officer, National Centre for Disease.